ମାନିନିଅ। ସରକାର, ତୁମେ ଆମର ଦାବି ମାନିନିଅ। ସରକାର, ତୁମେ ଆମର ଦାବି ମାନିନିଅ।
ତମେ ପବ୍ଲିକ ହିସାବରେ ଷ୍ଟେଟମେଣ୍ଟ ଦେବ।
ପୁରୁଷୋତ୍ତମପୁର କପିଳେଶ୍ୱର ସଂଘ ଜିନ୍ଦାବାଦ। ପୁରୁଷୋତ୍ତମପୁର ବଣିକ ସଂଘ ଜିନ୍ଦାବାଦ।
ଆମର ଦାବି, ଚାରିଥାକିଆ ରୋଡ ନିର୍ମାଣ ଆମର ଦାବି, ନୂଆ ବସଷ୍ଟାଣ୍ଡ ନିର୍ମାଣ ଆମର ଦାବି, ଆହାର କେନ୍ଦ୍ର ନିର୍ମାଣ।
ପୁରୁଷୋତ୍ତମପୁର ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଷୋତ୍ତମପୁର ଓକିଲ ସଂଘ ଜିନ୍ଦାବାଦ। ପୁରୁଷୋତ୍ତମପୁର ଓକିଲ ସଂଘ ଜିନ୍ଦାବାଦ। ପୁରୁଷୋତ୍ତମପୁର ସବଜଜ କୋର୍ଟ ଆମର ଦାବି। ପୁରୁଷୋତ୍ତମପୁର ସବଜଜ କୋର୍ଟ ପ୍ରତିଷ୍ଠା ଆମର ଦାବି। ପୁରୁଷୋତ୍ତମପୁର ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଷୋତ୍ତମପୁର ଓକିଲ ସଂଘ ଜିନ୍ଦାବାଦ। ପୁରୁଷୋତ୍ତମପୁର ଓକିଲ ସଂଘ ଜିନ୍ଦାବାଦ। ପୁରୁଷୋତ୍ତମପୁର ସବଜଜ କୋର୍ଟ ଆମର ଦାବି। ପୁରୁଷୋତ୍ତମପୁର ସବଜଜ କୋର୍ଟ ପ୍ରତିଷ୍ଠା ଆମର ଦାବି।
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜିଲ୍ଲା ପ୍ରଶାସନ ତମେ ମାନିନିଅ। ଏ ପୁରୁଷୋତ୍ତମପୁର ତାରାତାରିଣୀ ସହରକୁ ଅବହେଳା ଆମେ ମାନିବୁ ନାହିଁ, ମାନିବୁ ନାହିଁ।
ଆମ ପୁରୁଷୋତ୍ତମପୁର ଇଂରାଜୀ ଅମଳରୁ ଗୋଟେ କୋର୍ଟ ଥିଲା। ଆମ ସାରା ଗଞ୍ଜାମ ଜିଲ୍ଲାରେ ପୁରୁଷୋତ୍ତମପୁର କଚେରୀ ଗାଁରେ ନାମ ଜାଣିଥିଲେ। ଆମ ପୁରୁଷୋତ୍ତମପୁରରେ 1992ରେ JMFC court ସ୍ଥାପନ ହେଲାଣି। 1994ଠୁ ଆମର ଓକିଲ ସଂଘର ବାର ଆସୋସିଏସନର ବନ୍ଧୁମାନେ ଜଜ୍ କୋର୍ଟ ପୁରୁଷୋତ୍ତମପୁର ସ୍ଥାପନ ପାଇଁ ଜୋରଦାର ଆନ୍ଦୋଳନ କରୁଛନ୍ତି। କିନ୍ତୁ ସରକାର କି ଆମର ଓଡ଼ିଶା ଆଇନ ବିଭାଗୀୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହାନ୍ତି। ସେଥିରୁ ଆଜି ଏ ଆନ୍ଦୋଳନକୁ ଆମେ ଜୋରଦାର ଆମ ବାର ଆସୋସିଏସନ ବନ୍ଧୁମାନେ, ଆମ ସହରର ବଡ଼ ବଜାର କପିଳେଶ୍ୱର ବଣିକ ସଂଘ, ଶିବଶକ୍ତି ଯୁବ ସଂଘ, ମା କନକେଶ୍ୱରୀ ଅଟୋମୋବାଇଲ ଆସୋସିଏସନ, ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସହରବାସୀ ଏ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଆଉ ସମର୍ଥନ କରିଛନ୍ତି। ଏ ସୁନ୍ଦର ସହରକୁ ଅବହେଳା ଯେଉଁ ପ୍ରଶାସନ କରୁଛି କି ରାଜ୍ୟ ସରକାର କରୁଛନ୍ତି, ତାର ପ୍ରତିକାର ହେଉ। ତୁରନ୍ତ ପୁରୁଷୋତ୍ତମପୁରରେ ଜଜ୍ କୋର୍ଟ, ସବ୍ ଜେଲ୍ ହେଉ। ତା ଦ୍ୱାରା ଆମର ଏଠିର ଯେଉଁ ବନ୍ଧୁମାନେ, ଯେଉଁ କଏଦୀ ଏମାନେ ଯେଉଁ ଯାଉଛନ୍ତି ଛତ୍ରପୁର କୋର୍ଟ, ଜଜ୍ କୋର୍ଟ କି ବ୍ରହ୍ମପୁର କୋର୍ଟ ଜେଲକୁ, ତାହିଁରୁ ନିବୃତ୍ତ ରହିବେ। ଆଉ ରୋଡ଼ ହୁମାନରୁ ଆସ୍କା ସଂଯୋଗ କରୁଥିବା 31 ନମ୍ବର ଆମର ରାଜ୍ୟ ରାଜପଥକୁ ବହୁ ଦିନ ହେଲା ଲୋକ ପ୍ରଶାସନ ଭାଙ୍ଗି ଦେଇଛୁ, କିନ୍ତୁ ଅବହେଳା କରିଛି। ଆମର 500 ଗରିବ ବ୍ୟବସାୟୀମାନେ ବଞ୍ଚୁଥିଲେ ଟାଉନରେ, ଆଜି ଭାଙ୍ଗିକିରି ରୋଡ଼ର ସେ ଅବସ୍ଥା ଯାହା ଆପଣମାନେ ଅନୁମେୟ କରୁଥିବେ ଆପଣ ଗଣମାଧ୍ୟମ ପ୍ରତିନିଧି ହିସାବରେ, ତାର ମଧ୍ୟ ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ ପ୍ରତିକାର କରୁନି। ଏବଂ ପୁରୁଷୋତ୍ତମପୁରରେ ଆମେ ବହୁତ ଦିନ ଧରି ଗୋଟେ ନୂଆ ବସଷ୍ଟାଣ୍ଡ ପାଇଁ ଦାବି ଦେଇଛୁ। ତାକୁ ମଧ୍ୟ ଆମର ରାଜନେତା ହେଉ, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ପ୍ରଶାସନ ହେଉ, ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାଧ୍ୟମରେ ମୁଁ ଅନୁରୋଧ କରି ଆମ ସହରବାସୀଙ୍କ ତରଫରୁ ଏ ସବୁ ଜିନିଷ, ଆହାର କେନ୍ଦ୍ର, ମେଡ଼ିକାଲ, 1901ର ମେଡ଼ିକାଲ ପୁରୁଷୋତ୍ତମପୁର।
ଆଜିର ବନ୍ଦର ମୁଖ୍ୟ ଦାବି?
ଆଜିର ମୁଖ୍ୟ ଦାବି ଜଜ୍ କୋର୍ଟ, ଚାରିଥାକିଆ ରୋଡ଼ର ଯେଉଁ ନିର୍ମାଣ ହେଇ ଆମର ଗରିବ ଲୋକଙ୍କ ପାଇଁ ଯେଉଁ ଆମର NEC ତରଫରୁ ଗୋଟେ ବିଜୁ ମାର୍କେଟ କମ୍ପ୍ଲେକ୍ସ ହେବ ବୋଲି କହୁଛନ୍ତି, 200 300 ରୁମ୍ ହୋଇ, ସେଇଟା କରିବା ପାଇଁ ମୁଁ ଆପଣଙ୍କ ଗଣମାଧ୍ୟମ ହିସାବରେ ରାଜ୍ୟ ପ୍ରଶାସନ, ଆମ ଜିଲ୍ଲାପାଳ ସମସ୍ତଙ୍କୁ, ଆମ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆମ ସହରବାସୀଙ୍କ ତରଫରୁ, ଆମ ବାର ଆସୋସିଏସନ ତରଫରୁ ଦୃଢ଼ ଦାବି ଉପସ୍ଥାପନ କରୁଛି।
ଲୋକ ସବୁ କ'ଣ ଆଜିର କ'ଣ?
ଦୀର୍ଘ ଦିନ ଧରିକି ପୁରୁଷୋତ୍ତମପୁରରେ ସବଜଜ୍ କୋର୍ଟ ସ୍ଥାପନ କରିବା ପାଇଁ ବାର ଆସୋସିଏସନ ତରଫରୁ ଦାବି ରହିଆସିଛି। ଯାହା ହଉ, ଦୀର୍ଘ ଦୀର୍ଘ ଦେଢ଼ ମାସ ଆଜିକୁ ଆନ୍ଦୋଳନ ଚାଲିଥିଲେ ମଧ୍ୟ ଆଜି ହାଇକୋର୍ଟ ତାକୁ ପୁରୁଷୋତ୍ତମପୁରରେ ସବଜଜ୍ କୋର୍ଟ ସ୍ଥାପନ କରିବା ପାଇଁ କ୍ଲିୟରେନ୍ସ ଦେଇସାରିଲେଣି। ସରକାରଙ୍କ ତରଫରୁ ଯେଉଁ ଅବହେଳା ଦୀର୍ଘ ଦିନରୁ ହେଉଛି, ତା ପ୍ରତିବାଦରେ ଆଜି ବାର ଆସୋସିଏସନ୍ ଏବଂ ବଣିକ ସଂଘ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି କି ଷ୍ଟ୍ରାଇକ୍ କରାଯାଇଛି, ତାକୁ ପୂର୍ଣ୍ଣ ମାତ୍ରାରେ ଆମେ କଂଗ୍ରେସ ଦଳ ତରଫରୁ ମଧ୍ୟ ସମର୍ଥନ ଜଣାଉଛୁ। ଆଉ ଏଇଟା ହେବା ଦ୍ୱାରା ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କର ଉନ୍ନତି ହେବ।
ବଣିକ ସଂଘ ତରଫରୁ ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି, ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଏ ଯେଉଁ ରାସ୍ତା ଅଛି ହୁମାନ ଟୁ ଆସ୍କା, ଏ ବହୁତ ବର୍ଷ ହେଲା ଭାଙ୍ଗି ପକାଇଛନ୍ତି, କିନ୍ତୁ ଏହାର ପ୍ରଶସ୍ତିକରଣ ପାଇଁ କୌଣସି ଷ୍ଟେପ୍ ନେଉନାହାନ୍ତି। ବ୍ୟବସାୟୀ ଆଉ ଆମର ଘରୋଇ ଲୋକ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ଟିକେ ନାହିଁ। ବ୍ୟବସାୟ ତାଙ୍କର ଅନୁଷ୍ଠାନକୁ ଖୋଲିବା ପାଇଁ ସେମାନେ ମଧ୍ୟ କିଛି ଡିସାଇଡ଼୍ କରିପାରୁନାହାନ୍ତି କ'ଣ କରିବୁ। ତେଣୁ ଏ ପରିସ୍ଥିତିରେ ଆମେ ବାଧ୍ୟ ହେଲୁ ଆମର ପୁରୁଷୋତ୍ତମପୁର ଜନସାଧାରଣ ଓ ବ୍ୟବସାୟୀମାନେ ଯେଉଁ ଅସୁବିଧା ହେଉଛନ୍ତି ତାକୁ କେମିତି ସମାଧାନ କରିବା ପାଇଁ ଏ ଗୋଟେ ଆନ୍ଦୋଳନର ପ୍ରଥା ଆମେ ନେଇଛୁ। ଯଦି ପ୍ରଶାସନ ଆ ଉପରେ କିଛି ପଦକ୍ଷେପ ନ ନେଉଛି, ଆଗାମୀ ଦିନରେ ଆକୁ ଆମେ ବ୍ୟାପକ କରିବୁ। ଦରକାର ପଡ଼ିଲେ ପୁରୁଷୋତ୍ତମପୁର ରାସ୍ତା ରାଜରାସ୍ତାରେ ନିଆଁ ଜଳିବ। କିନ୍ତୁ ଆମକୁ ଦରକାର ପୁରୁଷୋତ୍ତମପୁରର ଏଇ ଯେଉଁ ପ୍ରଶସ୍ତିକରଣ ଠିକ୍ ଭାବେ ହେବ, ଠିକ୍ ଟାଇମ୍ରେ ହେବ। ଏ ଗୋଟେ ଆମେ ଚେତାବନୀ ହିସାବରେ ପ୍ରଶାସନକୁ ଦେଉଛୁ। ଏଇଟା ହେଉଛି ଆମର ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ ହେବ, ଆର ଶେଷ ପରେ ହିଁ ଜଣା।
ଆଜିର ବନ୍ଦର ମେଇନ୍ ଉଦ୍ଦେଶ୍ୟ ହେଲା ପୁରୁଷୋତ୍ତମପୁରରେ ଗୋଟିଏ ସବଜଜ୍ କୋର୍ଟ ପ୍ରତିଷ୍ଠା। ଆଉ ଏହି ପୁରୁଷୋତ୍ତମପୁର ଏହି ସବଜଜ୍ କୋର୍ଟ ପ୍ରତିଷ୍ଠା ହେଲେ ଆମ ଏରିଆର ଜନସାଧାରଣ ମାନେ ବହୁତ ଉପକୃତ ହେବେ। ଏବଂ ଆମେ ଯେଉଁ ବନ୍ଦ ଡାକରା ଦେଲୁ, ଏହି ବନ୍ଦରେ ଯେଉଁ ଜନସାଧାରଣଙ୍କର ସମର୍ଥନ ଆମ ପ୍ରତି ମିଳିଲା, ସେଥିପାଇଁ ଆମେ ଗୌରବ ଆଜି ଜନସାଧାରଣଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ କୃତଜ୍ଞ ଆମର।
କେତେ ସମୟ ଧରି ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ?
6 ଘଣ୍ଟା, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ବନ୍ଦ ଡାକରା ଦିଆହେଇଛି।
ସକାଳୁ ବର୍ତ୍ତମାନ
ଆଉ ଆମେ ମଧ୍ୟ ସେଇଭଳି ବନ୍ଦ ପାଇଁ ପ୍ରସ୍ତୁତ ହୋଇ ରହିଛୁ।
କେଉଁ କେଉଁ ଅନୁଷ୍ଠାନ ବନ୍ଦ ରହିଛି?
ସମସ୍ତ ଅନୁଷ୍ଠାନ ଆଜି ପୁରୁଷୋତ୍ତମପୁରଠାରେ ଯେକୌଣସି ଯେତିକି ସରକାରୀ ବା ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ହେଇଛି। ବ୍ୟାଙ୍କ ମାନେ ମଧ୍ୟ ଜିରୋ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ସ୍କୁଲ ମଧ୍ୟ ବନ୍ଦ ହେଇଛି। ଆମର ପିକେଟିଂ ଫଳରେ ସ୍କୁଲ କଲେଜ ସବୁ ବନ୍ଦ ଅଛି। ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କେ ବନ୍ଦ କରିଛନ୍ତି ଆମ ସାଙ୍ଗରେ ସାମିଲ।